ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଭିନବ ପ୍ରତିବାଦ। କୋଟି କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ନରେଗା ଦୁର୍ନୀତି ପ୍ରତିବାଦରେ ଘଣ୍ଟ ବାଡ଼େଇ ବିଜେପି ପକ୍ଷରୁ ଏରସମା ବ୍ଲକ ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ ସଭା। ବିଗତ 4 ବର୍ଷ ଧରି ନରେଗା ଯୋଜନାରେ ଶତାଧିକ କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। କେନ୍ଦ୍ର ସରକାରଙ୍କ ଅନୁଦାନରେ ଏରସମା ବ୍ଲକରେ ଅମୃତ ସରୋବର ଯୋଜନାକୁ ସମ୍ପୂର୍ଣ୍ଣ ହାଇଜାକ୍ କରାଯାଇଛି। 13ଟି ଅମୃତ ସରୋବର ପ୍ରକଳ୍ପ ନୂତନ ବଦଳରେ ପୁରୁଣା ପୋଖରୀକୁ ଦେଖାଇ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଲେ ତଥ୍ୟ ଦିଆଯାଇନଥିବା ଅଭିଯୋଗ ହୋଇଛି। ବିଜେପି ପକ୍ଷରୁ ଏରସମା ଗାନ୍ଧୀ ସ୍ମୃତି ପୀଠରୁ ଗାନ୍ଧିଜୀ ଓ ଗୌରୀଶ୍ୟାମ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଘଣ୍ଟ ବାଡ଼ାଇ ପ୍ରତିବାଦ ଶୋଭାଯାତ୍ରାରେ ଆସି ଏରସମା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫାଟକ ଆଗରେ ଘଣ୍ଟ ବାଡ଼େଇ ବିଜେପି କର୍ମୀମାନେ ଅଭିନବ ପ୍ରତିବାଦ ଜଣାଇଥିବା ବେଳେ ଦୀର୍ଘ 6 ବର୍ଷ ଧରି ଆସ୍ଥାନ ଜମାଇ ବିଡିଓ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବାରୁ ଭିଜିଲାନ୍ସ ତଦନ୍ତ ଓ ବିଡିଓଙ୍କ ନିଲମ୍ବନ ଦାବି କରି ଆନ୍ଦୋଳନ କରାଯାଇଛି।
ବ୍ୟାପକ ଦୁର୍ନୀତି ଭ୍ରଷ୍ଟାଚାରରେ ଏରସମା ବ୍ଲକ ଭରି ରହିଛି। ଏଠି ଦୁର୍ନୀତି ହେବା ପୂର୍ବରୁ ବାରମ୍ବାର ଆମେ ଏଠି ପ୍ରତିବାଦ କରିଛୁ, ବିଭିନ୍ନ ଇସ୍ୟୁରେ କଲେକ୍ଟରଙ୍କୁ ମଧ୍ୟ ଜଣାଇଛୁ। କଲେକ୍ଟର, ବିଡ଼ିଓ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ମଧ୍ୟ ତାର ଆଡ଼ିସନାଲ୍ ସେକ୍ରେଟାରୀ ଚିଠି କରିଛନ୍ତି, ଡାଇରେକ୍ଟ ମଧ୍ୟ କରିଛନ୍ତି। ଚିଠିରେ ଉଲ୍ଲେଖ ଅଛି, ଚିଠି ମଧ୍ୟ ଆମ ପାଖରେ ହସ୍ତଗତ ଅଛି। ସେଥିରେ ଉଲ୍ଲେଖ ଅଛି ଯେ ମନୋରମା ଦୁର୍ନୀତି ପ୍ରୋଗ୍ରାମ ଅଫିସର ଯିଏ ବିଡ଼ିଓ ଅଛନ୍ତି, ତାଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ୍ ନିଆଯାଉ। ଏବଂ ଚାରୋଟି ପଞ୍ଚାୟତକୁ ସେ ଦର୍ଶାଇଛନ୍ତି, ତା ଦେହରେ ରୋଡ଼ ଅଛି, ମନୋରମା ଦୁର୍ନୀତି ଅଛି ଏବଂ ଅମୃତ ସରୋବର ଅଛି। ତା ଦେହରେ ମଧ୍ୟ 24 କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି ସେ ତାକୁ ଉଲ୍ଲେଖ କରିଛନ୍ତି। ଏ ସମସ୍ତ ଥାଇ ମଧ୍ୟ ଜିଲ୍ଲାପାଳ ତାକୁ କାଳବିଳମ୍ବ କରୁଛନ୍ତି, ଅବହେଳିତ କରୁଛନ୍ତି ଏ ସରକାର କଥାରେ ବା ଏ ଯେଉଁ ନେତାମାନେ ଅଛନ୍ତି ବିଜୁ ଜନତା ଦଳ ତାଙ୍କ କଥାରେ। ତେଣୁ ଆକୁ ପ୍ରତିବାଦ କରୁଛୁ ଏବଂ ଆଶା କରୁଛୁ ଏ ଦୁର୍ନୀତିମୁକ୍ତ ହେଉ। ଏବଂ କିଛି ଦିନ ତଳେ ବନ୍ଦ ପାଳନ କରିଥିଲୁ ଏବଂ ତାର ସୁଫଳ ମଧ୍ୟ କିଛି ଅଂଶରେ ପାଇଛୁ। ଆଜି ମଧ୍ୟ ପ୍ରତିବାଦ କରୁଛୁ, ସଂଗ୍ରାମ କରୁଛୁ। ଏ ମାଟି ସଂଗ୍ରାମ, ମାଟି ସଂଗ୍ରାମ ଏଇଠୁ ଆରମ୍ଭ ହେଲା, ତାପରେ ବାରିପଦାରେ ମଧ୍ୟ ହେବ। ତେଣୁ ଏ ଦୁର୍ନୀତିକୁ ପ୍ରତିବାଦ କରିବା ପାଇଁ, ଏ ସଂଗ୍ରାମ ବଳିଷ୍ଠ କରିବା ପାଇଁ ଆଜି ପ୍ରତୀକ ଭାବରେ ଆମେ ଘଣ୍ଟଧ୍ୱନି କରିଛୁ। ଏବଂ ଆଗାମୀ ଦିନରେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟକୁ, ରାଜ୍ୟ ସଭାପତିକି ରାଜ୍ୟରେ ଆମେ ଏ ଇସ୍ୟୁ ଦେବୁ ଏବଂ ସେଠି ମଧ୍ୟ ସେମାନେ ଏ ଇସ୍ୟୁକୁ ଟେକଅପ୍ କରିବେ ଏବଂ ହାଇକୋର୍ଟରେ ଦରକାର ପଡ଼ିଲେ ମଧ୍ୟ ଆଙ୍କ ବିରୁଦ୍ଧରେ ମଧ୍ୟ ଜନସ୍ୱାର୍ଥ ମାମଲା ହେବ। କାରଣ ଆପଣମାନେ ଜାଣନ୍ତି, ସିବିଆଇର ଯେଉଁ ଟେକଅପ୍ କରେ, ସରକାର ଦେଲେ ଟେକଅପ୍ କରିବ, ନହେଲେ ଆପଣ ହାଇକୋର୍ଟ ଦେଲେ ଟେକଅପ୍ କରିବ। ତେଣୁ ହାଇକୋର୍ଟରେ ମଧ୍ୟ ଏ ଇସ୍ୟୁ ମାଧ୍ୟମରେ ଆମେ ଅତି ଶୀଘ୍ର ଜନସ୍ୱାର୍ଥ ମାମଲା କରିବୁ ଏବଂ ଏ ଭିଡ଼ିଓ ଗଲା ପର୍ଯ୍ୟନ୍ତ, ଏ ଭ୍ରଷ୍ଟାଚାର ଲୋପ ପର୍ଯ୍ୟନ୍ତ ଏ ସଂଗ୍ରାମ, ଭାରତୀୟ ଜନତା ପାର୍ଟିର ଲଢ଼େଇ ଜାରି ରହିବ।
ଏ ବିକ୍ଷୋଭ ଆମେ ଏ ବିଷୟରେ ଜିଲ୍ଲାପାଳଙ୍କୁ 10 ତାରିଖ ଦିନ ଦେଇଥିଲୁ ଏବଂ ସେହି ସମୟରେ କିଛି ପତ୍ରକାର ବନ୍ଧୁ ଆଉ ଜିଲ୍ଲାପାଳ ନିଜେ ଚେଷ୍ଟା କରିକିରି କହିଲେ ସେ ଚିଠି ତ ମୁଁ ପାଉନି। ଆମେ ସେ ଚିଠି ତାଙ୍କରି ଅଫିସରୁ ଯୋଗାଡ଼ କଲୁ। ସେ ଚିଠି ଆମ ପାଖରେ ଅଛି। ଆପଣମାନଙ୍କୁ ଚିଠି ଦେଖାଉଥିଲେ, ସଞ୍ଜୟ ଦେଖାଉଥିଲେ, କାଇ ଭାଇ ଦେଖାଉଥିଲେ ଏବଂ ଚିଠି ଆମ ପାଖରେ ଅଛି। ତେଣୁ ବର୍ତ୍ତମାନ ଆମର କହିବା କଥା, ଏ ଯେଉଁ ଦୁର୍ନୀତି ହେଇଛି, ଏ କଥା ତ କେନ୍ଦ୍ର ସରକାର ତାଙ୍କୁ ଯେଉଁ ନରେଗା ଯୋଜନାରେ ଦୁର୍ନୀତି ହେଇଛି, ଅମୃତ ସରୋବର ପୋଖରୀ ଦୁର୍ନୀତି ହେଇଛି ଏବଂ ଏରସମା ବ୍ଲକରେ ପାଖାପାଖି 100 କୋଟି ଟଙ୍କାରୁ ଅଧିକା ଦୁର୍ନୀତି ହେଇଛି। ତେଣୁ ଏଥିରେ ଗଡ଼ ବିଷ୍ଣୁପୁର ଅଛି, ଗଡ଼ ହରିଶପୁର ଅଛି, ସୋମପୁର ଅଛି, ପୋଖରୀପଡ଼ା ଅଛି, ପଦ୍ମପୁର ଅଛି ଏବଂ ଗୋଡ଼ା ଅଛି, ସମସ୍ତ ପଞ୍ଚାୟତରେ ଦୁର୍ନୀତି ହେଇଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଏ ସରକାରକୁ ଆମେ ସୂଚାଇ ଦେଉଛୁ, ଏ ଦୁର୍ନୀତି ବିରୁଦ୍ଧରେ ଯେପର୍ଯ୍ୟନ୍ତ ଏଠିକା ବିଡ଼ିଓକୁ ବିଦା କରାନଯାଇଛି, ସେ ପର୍ଯ୍ୟନ୍ତ ଆମର ଏ ଭାରତୀୟ ଜନତା ପାର୍ଟି ଏ ଘଣ୍ଟ ଧ୍ୱନି ଚାଲିବ। ଏବଂ ସୋମବାର ଆସନ୍ତା ସୋମବାରଠୁ ଏଠି ପୁରା ଘଣ୍ଟ ଧ୍ୱନି 100ରୁ ଅଧିକା ଲୋକଙ୍କୁ ନେଇକି ଏବଂ 25ଟା ଘଣ୍ଟ ନେଇକରି ଘଣ୍ଟ ଧ୍ୱନି ହେବ। ଏବଂ ଆମମାନଙ୍କ ନେତା ସଞ୍ଜୟ ଅଛନ୍ତି, କାଇ ଭାଇ ଅଛନ୍ତି, ଆପଣମାନେ ସେମାନଙ୍କ ସାଙ୍ଗରେ କଥା ହୁଅନ୍ତୁ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।